ନୂଆପଡ଼ା ଜିଲ୍ଲାରୁ ଖବର। ଶିବ ଭଗବାନ ଏକ ଅଦ୍ଭୁତ ଭକ୍ତ। 40 କିଲୋମିଟର ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି ନାଗବମ। ଶ୍ରାବଣ ମାସର ମହାପ୍ରଭୁ ଶିବ ବାବାଙ୍କ ଅନେକ ଭକ୍ତମାନେ ପାଦରେ ଚାଲି ଚାଲି ବୋଲବମ୍ ଯାଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଭକ୍ତି କରୁଥିବାର ଦେଖିବାକୁ ମିଳିଛି। ଭକ୍ତ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ସୋମନାଥ ବାଗ। ସେ ପାତାଳ ଗଙ୍ଗାରୁ 40 କିଲୋମିଟର ଦୂର ନିଜ ଗ୍ରାମ ଘଣ୍ଟିଗୁଡ଼ାକୁ ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ଶିବଙ୍କ ଗଲାରେ ସର୍ବଦା ନାଗସାପ ରହିଥାନ୍ତି। ସେହିଭଳି ଭକ୍ତ ଜଣଙ୍କ ନାଗସାପ ଭଳି ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ତାଙ୍କ ଭକ୍ତିଭାବକୁ ଦେଖି ଗ୍ରାମବାସୀ ଓ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗରେ ହାତ ବଢ଼ାଇଛନ୍ତି। ଭକ୍ତ ଭଗବାନଙ୍କ ସମ୍ପର୍କ ନିବିଡ଼ ହୋଇଥାଏ। ନିଜ ମନସ୍କାମନା ପୂରଣ ନେଇ ଏକ ସପ୍ତାହ ମଧ୍ୟରେ ପାତାଳ ଗଙ୍ଗାରୁ ନିଜ ଗାଁ ଘଡ଼ିଗଙ୍ଗାକୁ ପହଞ୍ଚିବା ସ୍ୱପ୍ନକୁ ସାକାର କରିବା ପାଇଁ ଗଡ଼ି ଗଡ଼ି ଅତିକ୍ରମ କରି ଚାଲିଛନ୍ତି। ଭଗବାନଙ୍କୁ ପାଇବା ପାଇଁ କଠିନ ପରିଶ୍ରମ, ତପସ୍ୟା କରିବାର ପରମ୍ପରା ପୂର୍ବରୁ ରହିଛି। ଆଜି ତାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ସୋମନାଥ ବାଗ ଶ୍ରାବଣ ମାସର ପ୍ରଥମ ସୋମବାରଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଦ୍ୱିତୀୟ ସୋମବାର ଦିନ ନିଜ ଗ୍ରାମ ଶିବ ମନ୍ଦିରରେ ଜଳାଭିଷେକ କରିବେ ବୋଲି ଜଣାପଡ଼ିଛି। ସେହିପରି କାର୍ଗିଲ ଦିବସ ଅବସରରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବଳିଦାନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୂଆପଡ଼ା କାର୍ଗିଲ ବିଜୟ ଦିବସ ଅବସରରେ ନୂଆପଡ଼ା ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ତରଫରୁ ନୂଆପଡ଼ା ବିଜେପି କାର୍ଯ୍ୟାଳୟ ପରିସରରେ ହଜାର ହଜାର ସଂଖ୍ୟାରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରି ହାତରେ ତ୍ରିରଙ୍ଗା ପତାକା ଧରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ଖରିଆର ରୋଡ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଗୁରୁକୁଳ ମାର୍ଗ ଦେଇ ରକ୍ତତୀର୍ଥ ସାଲିଆଗଡ଼ରେ ଅବସ୍ଥିତ ସାଲିଆ ସ୍ମୃତିସ୍ତମ୍ଭଠାରେ ପହଞ୍ଚି ନୂଆପଡ଼ା ଜିଲ୍ଲାର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ ସମୟରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ବରିଷ୍ଠ ବିଜେପି ନେତା ଗୋଲ୍ଡି ଅଗରୱାଲ, ବରିଷ୍ଠ ବିଜେପି ନେତା ହରିଶ୍ଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ତୁଲସ ପଟେଲ, ସଦାନନ୍ଦ ଯୋଶୀ, ଦୃଷ୍ଟି ମାଝୀ, ସରୋଜ ଜଗତ, ଚତୁର୍ଭୁଜ ଶର୍ମା, ଶଙ୍କର ଅହିର, ମୁଲଚନ୍ଦ ସୁନାନୀ, ଶିବପ୍ରସାଦ ବାଗ, ଶତ୍ରୁଘ୍ନ ସ୍ୱାଇଁ ପ୍ରମୁଖ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ 8 ଜଣ ପରିବାର ସଦସ୍ୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ କେନ୍ଦ୍ର ରାଜ୍ୟ ବଜେଟକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଖରିଆର ରୋଡ ଅଧ୍ୟକ୍ଷା ସୋନିଆ ଜୈନ, ସୋମନାଥ ଅଗରୱାଲ, ଜିଲ୍ଲା ଯୁବ ସଭାପତି ଅଭିନନ୍ଦନ ପଣ୍ଡା, ସରୋଜ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ତୁଲସ ପଟେଲ, ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇ କେନ୍ଦ୍ର ବଜେଟ୍ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍ ବୋଲି ମତବ୍ୟକ୍ତ କରିଥିଲେ। ଏହି ବଜେଟ୍ର ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳାଙ୍କ 500 କୋଟି, ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ 10,000 କୋଟି, ସୁଭଦ୍ରା ଯୋଜନା, କୃଷି ସମୃଦ୍ଧି ଯୋଜନାରେ 500 କୋଟି ବଜେଟ୍ ସ୍ଥାନିତ ହୋଇଥିବା ନେଇ ସେ ସ୍ୱାଗତଯୋଗ୍ୟ ବଜେଟ୍ ବୋଲି କହିଛନ୍ତି। ଆଦିବାସୀ ଜୀବନ ଜୀବିକା ଯୋଜନା ଭଳି ଅନେକ ଯୋଜନା ନେଇଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।